ମେଷ ରାଶି, the star card, the Empress, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ହେବାକୁ ଚାହାନ୍ତି। ଏମିତି ବି ଆପଣଙ୍କୁ ଭଲ ଲାଗିଥାଏ, ସ୍ପେଶାଲ ଆପଣଙ୍କୁ ରେକଗ୍ନାଇଜେସନ୍ ମିଳୁ, ସମସ୍ତେ ସ୍ପେଶାଲ ଭାବନ୍ତୁ, ଫ୍ରଣ୍ଟରେ ରୁହନ୍ତୁ, ଆପଣ ଏନର୍ଜେଟିକ୍ ଥାଆନ୍ତି, ଖୁସିବାସି ଥାଆନ୍ତି। ଆଜି ସେ ରହିବେ, କିନ୍ତୁ କାମକୁ ବହୁତ କରିବାକୁ ପଡ଼ିବ। ଆଜି କ୍ୟାରିୟରକୁ ନେଇକି କିଛି ଚିନ୍ତା କରିବେ। କ୍ୟାରିୟର ଦିଗରେ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ କିଛି ଏ ଦିଗରେ ହେଲ୍ପ ବି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ବି ମିଳିବନି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles, King of Swords, the Two of Pentacles। ଅର୍ଥ ତ ପ୍ରାପ୍ତି ହେବ, ହେଲେ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି। ଭାଗ୍ୟ ହେଉଛି ଅର୍ଥ ସହିତ କୌଣସି ସହିତ ରିଲେସନ୍ ନଥାଏ। ଭାଗ୍ୟ ହେଉଛି ଏକ ବହୁତ ପାୱାରଫୁଲ୍ ପଜିଟିଭ୍ ଜିନିଷ। ଆପଣ କାହାକୁ ଅର୍ଥ ଭଲ ଲାଗେ, କାହାକୁ ସମ୍ମାନ ଭଲ ଲାଗେ, କାହାକୁ ରିଲେସନ୍ ଭଲ ଲାଗେ, କାହାକୁ ସ୍ପିରିଚୁଆଲିଟି ଭଲ ଲାଗେ। ଆପଣଙ୍କୁ ଆଜି ସ୍ପିରିଚୁଆଲିଟି ଭଲ ଲାଗିବ, ବହୁତ ଭଲ କଥା। ଆପଣ ଆଜି ଫ୍ୟୁଚର୍ ରିଲେଟେଡ଼୍ ଷ୍ଟେପ୍ ନେବେ। ଅବଶ୍ୟ ଆପଣ କିଛି ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଅଫିସର ଡିସ୍ପ୍ୟୁଟ୍ ରିଲେଟେଡ଼୍ କିଛି ଆପଣଙ୍କ ଫେଭରରେ ଆସିବା କାମ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଏ ଦିଗରୁ ବି ଆଜି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି କିଛି ମସୁର ଡାଲି ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Seven of Cups, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। କେବଳ ଆମେ ଗୋଟେ କାମରୁ ଫାଇନାନ୍ସିଆଲ ଫେଭର ମିଳିବ ଏଭଳି ଭାବିବା ଉଚିତ ନୁହେଁ। ଫାଇନାନ୍ସ ସହିତ ଆମକୁ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ମିଳିବା ଦରକାର, ସମ୍ମାନ ମିଳିବା ଦରକାର, କାମରୁ ଖୁସି ମିଳିବା ଦରକାର। ଏସବୁ ଜିନିଷ ଅଛି। କେବଳ ତ ଆମେ କେବଳ କାମରୁ କେବଳ ପଇସା ମିଳିବ ଏସବୁ ଚିନ୍ତା କଲେ ଆମକୁ କେବେ ବି ସାଙ୍ଗେ ସାଙ୍ଗେ ଖୁସି ମିଳେ ପଇସା ମିଳିଲେ, କିନ୍ତୁ ଆଗକୁ ମିଳିନଥାଏ। ରିଅଲ୍ ଖୁସି ଗୋଟେ ଅଲଗା ଥାଏ, ଆଉ ଗୋଟେ ଦେଖେଇବା, ଶୋ କରିବା, ଇଏ ଗୋଟେ ଖୁସି ଥାଏ। ଆପଣ ଯଦି ଇନର୍ ଖୁସି ଚାହୁଁଛନ୍ତି, ଅନେଷ୍ଟ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ଏପଟ ସେପଟ କରିକି କରିବା, କାମକୁ ଫିନିଶ୍ କରିଦେବା, ଯାହା ହେଉଛି ହଉ, ସେଇ ମୋଟିଭରେ ରୁହନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଆଜି କିଛି ନଷ୍ଟ ହେଇଯିବା, ପଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରଣୀୟ ନୁହେଁ, ଆପଣ ଆଜି ସେଇ କାର୍ଯ୍ୟକୁ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ଭାବନ୍ତୁ ବି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hierophant, the Queen of Wands, the Emperor, ସବୁ ମେଜର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ରୟାଲ ଟାଇପ୍ର ଫିଲ୍ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। କୌଣସି କଥାରେ ଆପଣଙ୍କର ମାଇଣ୍ଡ ଦୁଃଖୀ ଥିଲେ କିମ୍ବା କୌଣସି ମାଇଣ୍ଡ ଡିଷ୍ଟର୍ବ ହେଉଥିଲା, ଆଜି ତା'ର ସଲ୍ୟୁସନ୍ ମିଳିଯିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, କିନ୍ତୁ ରିଲେସନ୍କୁ ନେଇକି କିଛି କଷ୍ଟ ଥିଲା, ଇଏ ଆଜି ଦୂର ହେବ। କି ବ୍ୟକ୍ତି ଆପଣଙ୍କୁ ସରି କହିପାରନ୍ତି, ସ୍ପେଶାଲି ଆପଣଙ୍କର ଲାଇଫ୍ ପାର୍ଟନର କିମ୍ବା ବିଜନେସ୍ ପାର୍ଟନର କିମ୍ବା ଆପଣ ଯାହା ସହିତ ବହୁତ କ୍ଲୋଜ୍ ଅଛନ୍ତି, ତାଙ୍କଠାରୁ ଆଜି କିଛି ଖୁସି ମିଳିବ। କିଛି ବିଜନେସ୍ ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କର ଆଜି କିଛି କ୍ଲୋଜ୍ ବି ହେଇପାରନ୍ତି ବା ନୋନ୍ ହେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ମାଇଣ୍ଡରୁ ତ ଆଜି କିଛି କଥା ଦୂର ହେବ ଆଉ ରିଲାକ୍ସରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଚେଞ୍ଜ କରିବା ପାଇଁକି ଟ୍ରାଇବେ। ଆପଣଙ୍କର ଆଜି ଅତି ନିଜ ଲୋକ ଆପଣଙ୍କୁ ଆଜି ସପୋର୍ଟ ଦେବେ, କୌଣସି ଗାଇଡ଼ କରିବେ। ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଖାଦ୍ୟ ବି ବହୁତ ପସନ୍ଦ କରନ୍ତି, ଖାଆନ୍ତି ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତି। ଆଜି ଏଇ ବି ଚାନ୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଓଭର ସିରିୟସ୍ ହୁଅନ୍ତୁ ନାହିଁ। ଆଜି ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କ ଫଲୋ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିଦେଇପାରନ୍ତି, ସପୋର୍ଟ ମିଳିବନି, କୋଅପରେସନ୍ ମିଳିବନି, ଆପଣଙ୍କୁ ନିଜେ ନିଜେ ହିଁ କରିବାକୁ ପଡ଼ିବ। ଫାଇନାନ୍ସ ରିଲେଟେଡ଼, ଲୋନ୍ ରିଲେଟେଡ଼ ଯେଉଁମାନଙ୍କର କାମ ଅଛି, ଆପଣ ଆଜି ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ଲୋନ୍ ମଙ୍ଗଳବାର କରାଯାଇନଥାଏ, ଆପଣ ଏ ଦିଗରେ ଷ୍ଟେପ୍ ନିଅନ୍ତୁନି, ପୋଷ୍ଟପୋନ୍ କରିଦିଅନ୍ତୁ। କୌଣସି ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି ହେଲ୍ଥ ପ୍ରୋବ୍ଲେମର ବହୁତ ଚାନ୍ସ ଅଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ ରୁହନ୍ତୁ ନାହିଁ। ଆପଣ ଯଦି ବାହାରକୁ ଯାଉଛନ୍ତି, ବହୁତ କେୟାରଫୁଲି ବାହାରକୁ ଯାଆନ୍ତୁ। ଏବେ ଜାଣିଛନ୍ତି କି ସିଚୁଏସନ୍ କେଉଁଭଳି ଅଛି, ଆପଣ ଆଜି ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା, ଯଦି ବି କିଏ ଆପଣଙ୍କୁ ଖରାପ ବ୍ୟବହାର କରୁଛି, ଆପଣଙ୍କ ପାଖରେ କେବଳ ମାନେ ନାହିଁ ଯେ ଆମେ ତାକୁ ଆନ୍ସର ଦେଇଦେବୁ କିମ୍ବା ଝଗଡ଼ା କରିବୁ। ସ୍ମାଇଲ୍ ଦିଅନ୍ତୁ ଆଉ ସେ ଜାଗା ଛାଡ଼ି ଦିଅନ୍ତୁ। ଆପଣଙ୍କୁ ବହୁତ ଗ୍ରେଟ୍ ଫିଲ୍ କରିବେ। ନଚେତ ଆପଣ ସେଇ ଲେବୁଲର ଯାଇକି କାହା ସହିତ କଳି ଝଗଡ଼ା କରିବା ଆଦୌ ନୁହେଁ। ବେଳେବେଳେ ଆପଣ ବି ପସନ୍ଦ କରନ୍ତି ନାହିଁ। ଆଜି ବେଳେବେଳେ ଆମେ ସିଚୁଏସନ୍ ଆମ ଲାଇଫ୍, ସମସ୍ତଙ୍କ ଲାଇଫ୍ରେ ଆସିଥାଏ, ଆମେ ମଜବୁର ହେଇଯାଇଥାଉ, ଠିକ୍ ଆନ୍ସର୍ ଦେଇପାରୁନା। କିନ୍ତୁ ଆନ୍ସର୍ ଦେଲେ ବି ଜଣେ ଗ୍ରେଟ୍ ହେଇଯିବ, ବଡ଼ ନୁହେଁ। ସାଇଲେନ୍ସର ବହୁତ ପାୱାର ଅଛି। ଆପଣ ଆଜି ସାଇଲେନ୍ସ ରୁହନ୍ତୁ, ଦେଖିବେ ଆପଣଙ୍କୁ ପିସ୍ ମିଳିବ ଲାଷ୍ଟକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, Nine of Pentacles, the Hanged Man। ଆପଣ ଆଜି ଶାନ୍ତ ଅଛନ୍ତି, ଆପଣଙ୍କ ମାଇଣ୍ଡରେ ଆଉ କିଛି ବି ନାହିଁ, ଚିଡ଼ିଆ, ରାଗ, ବିରକ୍ତି, କିଛି ପାଇବା କିଛି ନ ପାଇବା। ଆଜି ସ୍ଥିତ ପ୍ରଜ୍ଞ ଯେମିତି ଅଛନ୍ତି, ବହୁତ ଭଲ। ଆପଣଙ୍କର ପିଲାମାନଙ୍କ ସହିତ ଆଜି ଖୁସି ରହିବେ, କମ୍ଫର୍ଟେବୁଲ୍ ରହିବେ। ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ, ଏଇ ଖୁସିରେ ଆପଣ ଆଜି ଖୁସି ରହିବେ। କିନ୍ତୁ ଷ୍ଟୁଡେଣ୍ଟମାନେ, ଆପଣଙ୍କର ଆଜି ମଧ୍ୟ ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ, ଆପଣଙ୍କୁ ଆଜି କିଛି ପୁଣ୍ୟ ଫଳ ମିଳିବ। କୌଣସି ଜନ୍ମର ପୁଣ୍ୟର ଫଳ ଆପଣ ଆଜି ଫିଲ୍ କରିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କିଛି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ବହୁତ ଇମ୍ପୋର୍ଟାନ୍ସ ରହିବ ଆପଣଙ୍କର, କାରଣ ଆପଣ କୌଣସି କାର୍ଯ୍ୟକୁ ବହୁତ ଭଲ ଭାବରେ କରନ୍ତି। ଯଦି ବି କରିବେ ବହୁତ ଭଲରେ, ନହେଲେ କରିବେ ନାହିଁ। ଆପଣଙ୍କର ଆଜି କିଛି ୱିଶ୍ ଆଜି ଫୁଲଫିଲ୍ ହେବ। ବିୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Wands, the Justice card, Seven of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, କାରଣ ଆପଣଙ୍କର ଆଜି କିଛି ନୂଆ ପ୍ଲାନିଂ ହେଉଛି, କିଛି ଗାଇଡ଼ାନ୍ସ ମିଳିଯିବ। ଘରକୁ ସଫା କରିବା, ଘର ପାଇଁକି ଡେଡିକେଟେଡ଼ ହେବା, ଏଇ କାର୍ଯ୍ୟ ମଧ୍ୟ କରିବେ। କିଛି କାମ କରିନଥିଲେ, ପେଣ୍ଡିଂ ଥିଲା, ଆଜି ସେ କାମରେ ଗୁରୁତ୍ୱ ଦେବେ। ମାଇଣ୍ଡରେ ଆଜି ବହୁତ ପ୍ଲାନିଂ ମଧ୍ୟ ଆସିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ କିମ୍ବା କଥାବାର୍ତ୍ତା କରନ୍ତୁ। ମାଆଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏ ଦିଗରେ ଆପଣ ଆଜି କିଛି ଚିନ୍ତିତ ଅବଶ୍ୟ ରହିବେ। କୌଣସି ବ୍ୟକ୍ତି ସହିତ ଆଜି କଳି ଝଗଡ଼ା ହେଇପାରେ। ଆପଣ ବିନା କଳିରେ ମଧ୍ୟ କାମ ହେଇଯିବ। କାହାକୁ ଏତେ ବୁଝେଇବା, ଏକ୍ସପ୍ଲାନେସନ୍ ଦେବା, ଏସବୁ କରନ୍ତୁ ନାହିଁ। ଯେତିକି ଆପଣ କାମ କରିପାରିବେ କରନ୍ତୁ। କୌଣସି ସିଚୁଏସନ୍କୁ ଯଦି ଚେଞ୍ଜ କରିବାକୁ ଅଛି, ସ୍ପେଶାଲି ଆପଣଙ୍କର ଗାଡ଼ି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ, ଏସବୁ ଦିଗରେ ଆପଣ କିଛି ବାଧ୍ୟ ହେବେ ଷ୍ଟେପ୍ ନେବା ପାଇଁକି। ଭୂମି, ଗାଡ଼ି ସମ୍ବନ୍ଧିତ ଆପଣଙ୍କର ଆଜି ମାଇଣ୍ଡରେ କିଛି କଥା ଆସିବ। ଯେଉଁମାନଙ୍କର ତୁଳା ଲଗ୍ନ ଅଛି, କେବଳ ତୁଳା ରାଶି ନୁହଁ, ଆପଣଙ୍କର ମଧ୍ୟ ଆଜି କିଛି ଭୂମି, ଗାଡ଼ି, ଘର ଏସବୁ ଦିଗରେ କିଛି ଆପଣଙ୍କର ମାଇଣ୍ଡକୁ କିଛି ଆସିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ବି ଦେବେ। ଆପଣଙ୍କ ପାଇଁ ଆଜି ଟିକେ ପରିଶ୍ରମ ଅଛି, କିନ୍ତୁ ଏକ ନୂଆ ପ୍ଲାନ୍ ଆପଣଙ୍କୁ ଆଜି କିଛି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ନାଇନ୍ ଅଫ୍ କପ୍ସ, Five of Pentacles, the Tower card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ଚେଞ୍ଜ କରିବାକୁ ଅଛି। ଅର୍ଥ ପ୍ରାପ୍ତି ଯଦି ଚାହୁଁଛନ୍ତି, ଫାଇନାନ୍ସିଆଲ ଆପଣଙ୍କୁ କିଛି ଗେନ୍ ହେବ, କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆଜି ଫୋନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, କିଛି ପେଣ୍ଡିଂ କାମ କରନ୍ତୁ। ବେଳେବେଳେ ଆପଣ ଲେଜି ହେଇଯାଆନ୍ତି ଆଉ କାମକୁ କରନ୍ତି ନାହିଁ। ବହୁତ ଭାବନ୍ତି, ପ୍ଲାନିଂ କରନ୍ତି, ବହୁତ ରୁଟିନ୍ ମଧ୍ୟ କରନ୍ତି ଆଉ ବହୁତ ସବୁ ଲେଖନ୍ତି, ଏଇ ବେଳରେ ଏଇଆ କରିବି, ଏସବୁ ପ୍ଲାନିଂ ହୁଏ। ଏକ୍ଜିକ୍ୟୁଟ୍ ପୁଣି କେତେବେଳେ କରିବେ? ସବୁ ତ ପ୍ଲାନିଂ ହେଉଛି। ଆପଣ ଆଜି କରନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ବ୍ୟାଙ୍କ ସମ୍ବନ୍ଧିତ ଯଦି କାର୍ଯ୍ୟ ଅଛି କରିବା ପାଇଁକି, ଆପଣ ଏଇ ଦିଗରୁ ଲାଭ ପାଇବେ। ଆଜି ବ୍ୟାଙ୍କ ବି ଯାଇପାରନ୍ତି। ଫୋନ୍ ଦ୍ୱାରା ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ପାଇବେ। ଆପଣଙ୍କୁ ଆଜି ପାଖ ପଡ଼ିଶାଙ୍କ ସହିତ ବି ଯଦି କିଛି କାମ ଅଛି, କଥାବାର୍ତ୍ତା କରିବାକୁ ଅଛି, କଥାବାର୍ତ୍ତା କରନ୍ତୁ, ଲାଭ ବି ମିଳିବ। ନୂଆ ଉତ୍ସାହ, ଖୁସି ଏ ବି ପ୍ରାପ୍ତି ହେବ। କିନ୍ତୁ ଆପଣ କିଛି ଗୋଟେ ପେ କଲା ପରେ, କାମ କଲା ପରେ ଆପଣଙ୍କୁ ଆଉ ଏକ କିଛି ମିଳିବ। ବହୁତ ଭଲ ଦିନ ଅଛି, ଆପଣ ବାଲାନ୍ସ କରିପାରିବେ। ଆପଣ ଯଦି କିଛି ପ୍ରାକ୍ଟିକାଲି କାମ କରିବେ, ଇମୋସନାଲକୁ ଛାଡ଼ିକି ବେଶୀ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଏକ ରେଡ଼୍ ଇଙ୍କରେ ଟ୍ରାଙ୍ଗେଲ୍ ସେପ୍ ନିଜ ହାତରେ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଧନୁରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯଦି ବି କେହି ବ୍ୟକ୍ତି ବିରକ୍ତ କରାଉଛନ୍ତି, ଚିଡ଼େଇ ଦେଉଛନ୍ତି, ଆପଣ ଆଜି ଚିଡ଼ନ୍ତୁ ନାହିଁ କିମ୍ବା କୌଣସି କାମକୁ ଷ୍ଟ୍ରେଟ୍ ଆଜି କହିଦିଅନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, କୌଣସି ଅନ୍ନେସରୀ କଥାରେ ପଶିଯିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ହଜିଯାଇପାରେ, ମିସପ୍ଲେସ୍ ହେଇପାରେ, ଆପଣ ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ମଙ୍ଗଳା ମାଙ୍କୁ କିଛି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Temperance, Page of Swords, the Lovers card, ବହୁତ ବଢ଼ିଆ କାର୍ଡ଼। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବ, ପସନ୍ଦର ଖାଦ୍ୟ ବି ମିଳିବ। ଏନର୍ଜି ଲେଭେଲ୍ ଆଜି ବହୁତ ଭଲ ରହିବ। କିଛି କଥାକୁ ନେଇକି ଆପଣ ଯଦି ପ୍ରୋଜେକ୍ଟ କରନ୍ତି, କିଛି ପ୍ରୋଜେକ୍ଟ ୱାର୍କ ଆପଣଙ୍କୁ ପ୍ରାପ୍ତି ପାଇଁକି ଯଦି ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ବହୁତ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ, ଉପହାର ମିଳିବାର ବି ଚାନ୍ସ ଅଛି। କୌଣସି କାମକୁ ନେଇକି ଆପଣ ନୂଆ ରୂପରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସହଯୋଗ ହେବ। ବହୁତ ବଢ଼ିଆ ଦିନ ଅଛି। ଆଜି ମାଆଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯେଉଁମାନଙ୍କର କିଛି କାମ ଅଛି, କାହାକୁ କହିବାକୁ ଅଛି, ନିଶ୍ଚୟ କଥାବାର୍ତ୍ତା କରିନିଅନ୍ତୁ, ଏ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଲାଲ ଫୁଲ, ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଯେତିକି ସୋର୍ସ ଅଛି ସେତିକି ଭିତରେ ଆପଣ ଆଜି ଖୁସି ରୁହନ୍ତୁ, ଅଧିକା ଚାହାନ୍ତୁ ନାହିଁ, ଅଧିକା ବି କାହାକୁ କିଛି ଡିମାଣ୍ଡ କରନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, କିଛି ଚାନ୍ସ ହାତରୁ ଚାଲି ଯାଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆଜି ମାଇଣ୍ଡରେ ଟିକେ ଡିଷ୍ଟର୍ବ ରହିବ। ଯଦି ଆପଣ ଯାତ୍ରା କରୁଛନ୍ତି, ପଚାରି ବୁଝିକି ଯାତ୍ରା କରନ୍ତୁ। ଯାତ୍ରା ବି ଅନନେସରୀ ହେଇଯାଇପାରେ, ଯେଉଁଥିପାଇଁ ଯାଉଛନ୍ତି ସେ ଜିନିଷ ଆପଣଙ୍କୁ ନ ମିଳିପାରେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ତ କେୟାର ନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼୍ ଆପଣ କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। ବାହାରକୁ ନ ଯିବା ବେଟର୍ ରହିବ। ଆଜି ଏମିତି ସିଚୁଏସନ୍ ଆସିବ, ଯିବାକୁ ପଡ଼ିପାରେ, କିନ୍ତୁ ପାରେ ଆପଣ ତାକୁ ଭାବନ୍ତୁନି ମୋତେ ବାଧ୍ୟ ମୁଁ ଯିବା ପାଇଁକି। କିଛି କେୟାରଫୁଲ୍ ରୁହନ୍ତୁ, କୌଣସି ଅନନେସରୀ କଥାରେ ପଶନ୍ତୁ ନାହିଁ। କିଛି ଜିନିଷ ଆପଣଙ୍କର ହଜି ଯାଇପାରେ, ଆଜି କିଛି ଭୁଲିଯିବେ କୌଣସି ଜିନିଷ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ପେଡ଼ା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ମୁନ୍ କାର୍ଡ଼।
Ace of Cups, Ten of Pentacles, ବହୁତ ବଢ଼ିଆ କାର୍ଡ଼। ଦ ମୁନ୍ କାର୍ଡ଼ ଆପଣଙ୍କର ନିଜ କାର୍ଡ଼ ଆସୁଛି। ଆଜି ନିଜ ପାଇଁକି ନିଜେ କିଛି ଖୁସିର ମଞ୍ଜି ବୁଣିଦେବେ। ମଞ୍ଜି ବୁଣିଲେ କ'ଣ ହୁଏ? ବୀଜ ହୁଏ, ଗଛ ହୁଏ। ଆଜି ଗୋଟେ କିଛି ଆପଣଙ୍କର ଫାଉଣ୍ଡେସନ୍ ହେବ। ବହୁତ ବଢ଼ିଆ ଦିନ ଅଛି। ନୂଆ ଷ୍ଟେପ୍ ନେବେ, କିଛି ନୂଆ କାର୍ଯ୍ୟ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବାହାରୁ ବା ପବ୍ଲିକ୍ ଫିଲ୍ଡରୁ ଆପଣଙ୍କୁ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଇଏ ବି ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ସଲ୍ଭ ହେବ। ଆପଣ ଆଜି କିଛି ଗୁଡ୍ ଲକ୍ ଫିଲ୍ କରିବେ। ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। ଅଫିସ୍ ମ୍ୟାଟର ସ୍ମୁଥ୍ ରହିବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆଜି ବେଶୀ ଲାଭ ମିଳିବ ବାହାରୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।